ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଦିନସାରା କେବଳ ପୂଜାପାଠ କରି ସମୟ କଟାଉଥିଲେ। ଦିନେ ସେ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ପୂଜାପାଠ କରି ଦକ୍ଷିଣା ସ୍ୱରୂପ ଗୋଟିଏ ହୃଷ୍ଟପୁଷ୍ଟ ଗାଈକୁ ପାଇଲେ। ସେ ସେହି ଗାଈକୁ ଘରକୁ ନେଇ ଆସିଲେ। ତାପରେ ତାହାକୁ ଗୁହାଳରେ ବାନ୍ଧି ରଖିଲେ। ସେ ଗାଈଟିର ବହୁତ ଯତ୍ନ ନେଉଥିଲେ, ତେଣୁ ଗାଈଟି ଅତ୍ୟନ୍ତ ଲୋଭାଳିଆ ହୋଇଥିଲା। ଦିନେ ଗୋଟିଏ ଚୋର ସେହି ବ୍ରାହ୍ମଣର ଗାଈଟିକୁ ଦେଖିକି ଭାବିଲା, ଏଇ ଗାଈଟି କେତେ ସୁନ୍ଦର ହୋଇଛି, ମୁଁ ଏଇ ଗାଈଟିକୁ ଆଜି ରାତିରେ ଚୋରି କରି ନେଇଯିବି। ଯେମିତି ରାତି ହୋଇଛି, ଚୋର ବ୍ରାହ୍ମଣ ଘରକୁ ଚୋରି କରିବାକୁ ଗଲା। ଚାରିଆଡ଼େ ସତର୍କତାର ସହିତ ପାଦ ପକାଇଲା।
ଯେତେବେଳେ ତାର
ବିଶ୍ୱାସ ହୋଇଗଲା ଯେ ତାକୁ କେହି ଦେଖୁନାହାନ୍ତି, ତାପରେ ସେ ବ୍ରାହ୍ମଣ ଘରେ ପଶିବାକୁ ଲାଗିଲା। ଠିକ୍ ସେତିକିବେଳେ ଚାରିଆଡ଼ ଉଜାଲା ହୋଇଗଲା ଏବଂ ଗୋଟିଏ ରାକ୍ଷସ ଆବିର୍ଭୂତ ହୋଇ ତା ନିକଟକୁ ଚାଲିଆସିଲା।
ଚୋର ଭୟଭୀତ ହୋଇ ଉଠିଲା। ରାକ୍ଷସ ପଚାରିଲା, ତୁମେ କିଏ?
ଚୋର ଉତ୍ତର ଦେଲା, ମୁଁ ଗୋଟିଏ ଚୋର। ମୁଁ ବ୍ରାହ୍ମଣ ଘରକୁ ଚୋରି କରିବାକୁ ଆସିଛି। ରାକ୍ଷସ କହିଲା, କିନ୍ତୁ ମୁଁ ବହୁତ ଭୋକିଲା ଅଛି, ମୁଁ ବର୍ତ୍ତମାନ ତୁମକୁ ଖାଇବି। ଏହା ଶୁଣି ଚୋର କହିଲା, ନା ନା, ତୁମେ ମୋତେ ଏପରି କର ନାହିଁ। ମୁଁ ଗୋଟିଏ କଥା କହୁଛି ଶୁଣ। ମୁଁ ଯେତେବେଳେ ଗାଈଟିକୁ ଚୋରି କରି ନେଇଯିବି, ସେତେବେଳେ ତୁମେ ବ୍ରାହ୍ମଣକୁ ଖାଇଦେବ। ରାକ୍ଷସ କହିଲା, ଠିକ୍ ଅଛି, ଏଥର ଭିତରକୁ ଚାଲ। ଚୋର ଏବଂ ରାକ୍ଷସ ଦୁଇଜଣ ବ୍ରାହ୍ମଣ ଘର ଭିତରକୁ ଯାଇ ପ୍ରବେଶ କଲେ। ରାକ୍ଷସ କହିଲା, ବ୍ରାହ୍ମଣ କେତେ ମୋଟା ହେଇଥିବ। ଏ ବ୍ରାହ୍ମଣ ଗାଈ କ୍ଷୀର ପିଇ ଏବଂ ଦାନ ଗ୍ରହଣ କରିଥିବା ଘିଅ ଭାତ ଖାଇ ହୃଷ୍ଟପୁଷ୍ଟ ହୋଇଛି। ତେଣୁ ମୁଁ ଏହାକୁ ବର୍ତ୍ତମାନ ହିଁ ଖାଇବି। ଚୋର କହିଲା, ନା ନା, ତୁମେ ଅପେକ୍ଷା କର, ମୁଁ ଗାଈଟିକୁ ପ୍ରଥମେ ନେଇଯାଏ, ନହେଲେ ବ୍ରାହ୍ମଣ ନିଦରୁ ଉଠିଯିବ, ଆଉ ନିଦରୁ ଉଠିଗଲେ ମୋର ଗାଈ ଚୋରି ହୋଇପାରିବ ନାହିଁ। ଏହା ଶୁଣି ରାକ୍ଷସ ରାଗରେ ତମତମ ହୋଇ ପାଟି କରି କହିଲା, ନା ନା, ମୁଁ ବହୁତ ଭୋକିଲା ଅଟେ। ମୁଁ ପ୍ରଥମେ ବ୍ରାହ୍ମଣକୁ ଖାଇଲା ପରେ ତୁମେ ଗାଈଟିକୁ ଚୋରି କରି ନେଇଯିବ, ନହେଲେ ଗାଈ ହମା ହମା ରଡ଼ିରେ ବ୍ରାହ୍ମଣ ନିଦ ଭାଙ୍ଗିଯିବ। ମୋତେ ଆଜି ରାତି ଭୋକରେ ଉପାସରେ ରହିବାକୁ ପଡ଼ିବ। ଚୋର ମଧ୍ୟ ପାଟି କରି କହିଲା, ନା ନା, ପ୍ରଥମେ ମୁଁ ଗାଈଟିକୁ ଚୋରି କରି ନେବି। ତାପରେ ପାଟି ଶୁଣି ବ୍ରାହ୍ମଣର ନିଦ ଭାଙ୍ଗିଗଲା। ବ୍ରାହ୍ମଣ କହିଲା, ତୁମେମାନେ କିଏ? ମୋ ଘରେ ପଶି କ'ଣ ସବୁ ପାଟିତୁଣ୍ଡ କରୁଛ? ଚୋର କହିଲା, ହେ ବ୍ରାହ୍ମଣ, ଏଇଟା ଗୋଟିଏ ରାକ୍ଷସ ଅଟେ। ସେ ତୁମକୁ ଖାଇବ ବୋଲି ଆସିଛି। ଏହା ଶୁଣି ରାକ୍ଷସ କହିଲା, ହେ ବ୍ରାହ୍ମଣ, ଇଏ ଗୋଟିଏ ଚୋର ଅଟେ, ତୁମର ଗାଈକୁ ଚୋରି କରିବାକୁ ଆସିଛି। ଏସବୁ କଥା ଶୁଣି ବ୍ରାହ୍ମଣ ଭୟଭୀତ ହୋଇ ଉଠି ପଡ଼ିଲା। ସେ ଆଉ ଅପେକ୍ଷା ନକରି ତଳେ ଚକା ମାରି ବସି ପଡ଼ିଲା ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ନିଜ ଆଖିକୁ ବନ୍ଦ କରି ବଡ଼ ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କଲା ଏବଂ କହିଲା, ହେ ଭଗବାନ, ଦୟାକରି ଏହି ରାକ୍ଷସକୁ ମୋ ଆଗରୁ ହଟାଇ ଦିଅନ୍ତୁ। ଆପଣ କେତେ ରାକ୍ଷସକୁ ବଧ କରିଛନ୍ତି ତାର ହିସାବ ନାହିଁ। ଏହା ଶୁଣି କ୍ଷଣିକ ମଧ୍ୟରେ ସେଠାରୁ ରାକ୍ଷସ ଅନ୍ତର୍ଦ୍ଧାନ ହୋଇଗଲା। ବ୍ରାହ୍ମଣ ଏହା ଦେଖି ଚୋର ଉଦ୍ଦେଶ୍ୟରେ କହିଲା, ହେ ଭଗବାନ, ରାକ୍ଷସକୁ ତ ଦୂରେଇ ନେଲ, ଏବେ ମୋତେ ଶକ୍ତି ଦିଅନ୍ତୁ ଚୋରକୁ ସାବାଡ଼ କରିବା ପାଇଁ। ଏଇଆ କହି ବ୍ରାହ୍ମଣ ଗୋଟିଏ ମୋଟା ଠେଙ୍ଗା ଧରି ଚୋରକୁ ପିଟିବାକୁ ଲାଗିଲା। ଚୋର ମା ଲୋ ବାପା ଲୋ ଡାକି ଦୌଡ଼ି ଦୌଡ଼ି ପଳେଇବାକୁ ଲାଗିଲା। ବ୍ରାହ୍ମଣ କହିଲା, ହେ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ ହିଁ ଗୋସେବା କରି ରାକ୍ଷସ ଓ ଚୋର କବଳରୁ ମୁଁ ମୁକ୍ତି ପାଇଛି, ଗୋମାତାକୁ ମଧ୍ୟ ରକ୍ଷା କରିପାରିଛି। ଏହା କହି ବ୍ରାହ୍ମଣ ପୁଣି ଶୋଇବାକୁ ଗଲା। ଭକ୍ତି ବଳରେ ମନୁଷ୍ୟ ସବୁକିଛି କରିପାରେ।